ଦେବଗଡ଼ରୁ ଯେଉଁଭଳି ଭାବରେ 10 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହୋଇଥିବା ବର୍ତ୍ତମାନ ସମୟରେ ଖବର ଆସୁଛି। ଦେବଗଡ଼ର ଏକ ଘରୋଇ ସ୍କୁଲରୁ ଏହି ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହୋଇଥିବା ନେଇ ଯାହା ତଥ୍ୟ ସାମ୍ନାକୁ ଆସିଛି, ଶୁଭ୍ରଜ୍ୟୋତି ଆବାସିକ ବିଦ୍ୟାଳୟରୁ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ସଂକ୍ରମିତଙ୍କୁ ଆଇସୋଲେସନରେ ରଖାଯାଇଛି ବର୍ତ୍ତମାନ ସମୟରେ ଏବଂ ଯାହା ସୂଚନା ରହିଛି ଯେ ଯାହା ବିଦ୍ୟାଳୟ ପରିସରରେ ସଙ୍ଗରୋଧର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅର୍ଥାତ୍ 10 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ହୋଇଥିବା ନେଇ ସୂଚନା ଆସୁଛି। 18 ତାରିଖ ଦିନ ସମସ୍ତଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା ଏବଂ ଯାହା 55ଟି ସାମ୍ପୁଲରୁ 10 ଜଣଙ୍କର ନମୁନା ପଜିଟିଭ୍ ଚିହ୍ନଟ ହୋଇଛି। ତେବେ ବର୍ତ୍ତମାନ ସମୟରେ ଦେବଗଡ଼ରୁ ଆସିଛି ଏହି ଖବର, ଏକ ଘରୋଇ ସ୍କୁଲରୁ 10 ଜଣ ପିଲା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେବଗଡ଼ରୁ ଯେଉଁଭଳି ଭାବରେ 10 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହୋଇଥିବା ବର୍ତ୍ତମାନ ସମୟରେ ଖବର ଆସୁଛି। ଦେବଗଡ଼ର ଏକ ଘରୋଇ ସ୍କୁଲରୁ ଏହି ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହୋଇଥିବା ନେଇ ଯାହା ତଥ୍ୟ ସାମ୍ନାକୁ ଆସିଛି, ଶୁଭ୍ରଜ୍ୟୋତି ଆବାସିକ ବିଦ୍ୟାଳୟରୁ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ସଂକ୍ରମିତଙ୍କୁ ଆଇସୋଲେସନରେ ରଖାଯାଇଛି ବର୍ତ୍ତମାନ ସମୟରେ ଏବଂ ଯାହା ସୂଚନା ରହିଛି ଯେ ଯାହା ବିଦ୍ୟାଳୟ ପରିସରରେ ସଙ୍ଗରୋଧର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅର୍ଥାତ୍ 10 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ହୋଇଥିବା ନେଇ ସୂଚନା ଆସୁଛି। 18 ତାରିଖ ଦିନ ସମସ୍ତଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା ଏବଂ ଯାହା 55ଟି ସାମ୍ପୁଲରୁ 10 ଜଣଙ୍କର ନମୁନା ପଜିଟିଭ୍ ଚିହ୍ନଟ ହୋଇଛି। ତେବେ ବର୍ତ୍ତମାନ ସମୟରେ ଦେବଗଡ଼ରୁ ଆସିଛି ଏହି ଖବର, ଏକ ଘରୋଇ ସ୍କୁଲରୁ 10 ଜଣ ପିଲା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।